ବୋହୂକୁ ମାଡ଼ ମାରି ଲହୁ ଲୁହାଣ କରିଦେଲେ ଦେବତୁଲ୍ୟ ଶ୍ୱଶୁର। ବୋହୂ 5 ମାସର ଗର୍ଭବତୀ ଥାଇ ବି ପେଟକୁ ଗୋଇଠା ମାରୁଛନ୍ତି ଶାଶୁ। ଯୌତୁକ ନିର୍ଯାତନା ଦେଉଥିବାରୁ ଥାନାରେ ହାଜର ହେଲେ ବୋହୂ। ଗର୍ଭବତୀ ବୋହୂକୁ ମାଡ଼ ମାରି ଲହୁ ଲୁହାଣ କରିବା ସହ 3 ବର୍ଷର ନାତୁଣୀକୁ ବି ଛାଡ଼ି ନାହାନ୍ତି ଶାଶୁ ଶ୍ୱଶୁର। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଥାନା ଅନ୍ତର୍ଗତ ମାଲାଡ଼ ପଞ୍ଚାୟତ ବାଲପଦର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦେବତୁଲ୍ୟ ଶ୍ୱଶୁର ନିଜ ଗର୍ଭବତୀ ବୋହୂକୁ ମାଡ଼ ମାରି ଏବେ ଲହୁଲୁହାଣ କରିଦେଇଥିବା ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ଟିଟିଲାଗଡ଼ ଥାନାରେ ବୋହୂ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଗତ 2019 ଡିସେମ୍ବର 8 ତାରିଖରେ ସୁକୁନାଭଟା ଗ୍ରାମର ଯାଦବ ରଣାଙ୍କ ଝିଅ ଯଶୋବନ୍ତୀ ବାଲପଦର ଗ୍ରାମର ବୈଚନ୍ଦ୍ର ରଣାଙ୍କ ପୁଅ ସୁରେନ୍ଦ୍ର ରଣାଙ୍କ ସହ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ବିବାହ ପୂର୍ବରୁ ଓ ବିବାହ ପରଠାରୁ ଶାଶୁ ଶ୍ୱଶୁର ଅଧିକ ଯୌତୁକ ଦାବି କରି ଆସୁଥିଲେ। ଗାଡ଼ି, ସୁନା ଯାହା ସମ୍ବଳ ହେଲା ଯଶୋବନ୍ତୀଙ୍କ ପିତା ଯୌତୁକ ଦେଇଥିଲେ। ହେଲେ ବିବାହ ପରେ ଅଧିକ ଯୌତୁକ ଦାବି କରି ଶାଶୁ ଶ୍ୱଶୁର ଗାଳିଗୁଲଜ କରି ଆସୁଥିଲେ। ଶାଶୁ ମାଡ଼ ମାରୁଥିଲେ। ନିର୍ଯାତନା ସହି ନ ପାରି ଅନେକ ଥର ନିଜ ବାପଘରକୁ ମଧ୍ୟ ଚାଲି ଯାଉଥିଲେ ଯଶୋବନ୍ତୀ। ବର୍ତ୍ତମାନ 5 ମାସର ଗର୍ଭବତୀ ଅଛନ୍ତି ଯଶୋବନ୍ତୀ।
ହଁ, ମୋର୍ ଶ୍ୱଶୁର ମତେ ପିଟଲା। ମୁଇଁ ଛୁଆକେ ଧରିଥିଲି, ଫେର୍ ମତେ 5 ମାସ ହଉଛେ, ମୁଇଁ କାଟିନେ ପୁରା ଜୁଝି କରି ପଡ଼ିଗଲି। ନାଇଁ, ମତେ ହେନ୍ତି ହେନ୍ତି ପିଟଲାନ। ମତେ ବିହା ହେଲା ଦିନୁ ମକେ ହେନ୍ତି ହେନ୍ତି କଲି କରୁଛେ ସବୁଦିନ। ଛାଣି ଦେମୁ, ନେଇ ରଖୁଁ ବୋଲୁଛନ୍, ସାମାନ ନେଇ ଆଣି, ସୁନା ନେଇ ଦିର୍ ବୋଲିକରି କହୁଛନ୍। ଆରୁ ତାର୍ ମୋର୍ ଶାଶ୍ ମତେ ବହୁତ ହୁର୍ସି, ଗାଲି କରସି, ଟୁଣ୍ କାଢ଼ି କାଢ଼ି ହୁର୍ସି ମତେ। ଆରୁ ଛାଣି ଦେ, ତୋକେ ମାଇଜି ନେଇ ମିଲେ କେ, ମୁଇଁ ଆନିଦେବି ମାଇଜି, ତୋର୍ ବୁଆ ଚାରିଟା ମାଇଜି ଆନିଛେ, ତୋକେ ମାଇଜି ନେଇ ମିଲେ କେ ବୋଲିକରି କହିସି। ଆର୍ ନାଇଁ ରଖୁଁ, ଛାଣି ଏଖା ଦେମୁ ନା ବୋଲିକରି କହିସି।
ତେବେ ଏଭଳି ସ୍ଥିତିରେ ମଧ୍ୟ ଆଜି ସକାଳ ପ୍ରାୟ 8ଟାରେ ନିଜ 3 ବର୍ଷର ଝିଅକୁ ଧରି ଛିଡ଼ା ହୋଇଥିବା ଯଶୋବନ୍ତୀଙ୍କୁ ଶ୍ୱଶୁର ବୈଚନ୍ଦ୍ର ମୁହଁକୁ ଏକ ମୁଥା ମାରିବା ନେଇ ତାଙ୍କ ମୁହଁ ଫାଟି ଲହୁଲୁହାଣ ହୋଇଯାଇଛି। ତେବେ ମାଡ଼ ମାରିବା ପରେ ଯଶୋବନ୍ତୀ ଘର କାନ୍ଥରେ ପଡ଼ିଯିବାରୁ ସେ ଧରିଥିବା ଝିଅର ଆଖି ପାଖରେ ମଧ୍ୟ ଆଘାତ ହୋଇଛି। ଏନେଇ ପାଖ ଘରକୁ ଯାଇ ନିଜ ବାପାଙ୍କୁ ଯଶୋବନ୍ତୀ ଫୋନ୍ କରି ଶ୍ୱଶୁର ମାଡ଼ ମାରିଥିବା ଜଣାଇଥିଲେ। ତେବେ ଏହି ଖବର ପାଇ ତାଙ୍କ ବାପା ଓ ଗାଁ ଲୋକେ ଯଶୋବନ୍ତୀଙ୍କୁ ଉଦ୍ଧାର କରି ଟିଟିଲାଗଡ଼ ଥାନାକୁ ଆସି ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ଯଶୋବନ୍ତୀ ନିଜର ଶ୍ୱଶୁର ଏବଂ ଶାଶୁର ଗାଳିଗୁଲଜ ସହି ଆସୁଥିଲେ। ତେବେ ଏଥର ମାରିବାକୁ ଉଦ୍ୟମ ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ଯଶୋବନ୍ତୀଙ୍କ ବାପା ଯାଦବ କହିଛନ୍ତି। ତେବେ ଘଟଣା ନେଇ ଏକ ମାମଲା ରୁଜୁ ସହ ଅଧିକ ତଦନ୍ତ ଜାରି ରଖିଥିବା ଥାନା ଆଇଆଇସି ମନୋଜ ପ୍ରଧାନ କହିଛନ୍ତି।
ଆଜ୍ଞା, ମୁଇଁ ତ ନେଇ ଜାନେ, ମୁଇଁ ତ ଘରେ ନେଇ ଥାଇ, ଭଟାକ ଯାଇଥିଲି। ଆରୁ ଫୋନ୍ କଲା ସେ ଯେନ୍ ଯାର୍ ଘରକେ ଭାଗି ଥିଲା, ସେ ଘରତି ଥିଲା ଯେ ସେ ଘରେ ଫୋନ୍ କଲେ, ତମର ଝିଅ ଏନ୍ତା ଏନ୍ତା କଥା ହେଇଛେ, ବ୍ଲଡ଼ ବାହାରି ଯାଇଛେ, ପିଟି ଯାଇଛେ ତାର୍ ଶ୍ୱଶୁର ଯେ, ଆର୍ ତମେ ନିନ ଆସ, ଆମର୍ ନେ ଅଛି ବୋଲିକିରି କହିଲେ। କହିଲାକେ ମୁଇଁ ଏଟା ଗାଡ଼ି ଗୋଟେ ଧରଲି, ଲୋକ୍ ଏଇଟା ଦୁଇଟା ଧରଲି ଆରୁ ଆନିଗଲି ଆରୁ ଥାନା ଆସିଲି।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7